ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ବାସ୍ତବ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଶା ଆପଣମାନେ ସମସ୍ତେ ସୁଖରେ ଥିବେ, ଶାନ୍ତିରେ ଥିବେ ଏବଂ ଭଲରେ ଥିବେ। ଆଜିର ବିଷୟବସ୍ତୁ ବାସ୍ତବରେ ହେଉଛି ନବୀନଙ୍କୁ ଡର। ଆପଣମାନେ ସମସ୍ତେ ଜାଣିଥିବେ, ନବୀନ ବାବୁ ଦୀର୍ଘ 21 ବର୍ଷ ଧରିକି ଓଡ଼ିଶାରେ ଶାସନ କରୁଛନ୍ତି ନିରଙ୍କୁଶ ଭାବେ। ଅପ୍ରତିଦ୍ୱନ୍ଦ୍ୱୀ ନବୀନ, ବିରୋଧ କରିବାକୁ କେହି ନାହାନ୍ତି, ନା ନିଜ ଦଳ ଭିତରେ ନା ବାହାରେ ବିରୋଧୀ ଦଳ। ନିଜ ଦଳ ଭିତରେ ଯେଉଁମାନେ ତାଙ୍କ ପ୍ରତି ନେତୃତ୍ୱ ପ୍ରତି ଆହ୍ୱାନ କରୁଥିଲେ, ଯେଉଁମାନେ ଡରଉଥିଲେ, ଯେଉଁମାନେ ନବୀନଙ୍କୁ ଖାତିର କରୁନଥିଲେ, ସେମାନଙ୍କୁ ନବୀନ ସାଇଡ୍ କରିଦେଇଥିଲେ। ଆଜି ସେମାନେ ଦଳ ବାହାରେ ଅଛନ୍ତି ଏବଂ ବିରୋଧୀ ଦଳ ଭାବରେ କଂଗ୍ରେସ ହଉ, ବିଜେପି ହଉ, ସେମାନଙ୍କର ସ୍ଥିତି ନାହିଁ ନବୀନଙ୍କୁ ବିରୋଧ କରିବାରେ। ନବୀନଙ୍କର ଯେଉଁ ଇମେଜ୍ ରହିଛି, ନବୀନଙ୍କର ଯେଉଁ ଲୋକପ୍ରିୟତା ରହିଛି, ତା ଆଗରେ ବିଜେଡ଼ି ଦଳର ଯେଉଁ ସାଙ୍ଗଠନିକ ସଂଗଠନ, ତାକୁ ଭାଙ୍ଗିବାକୁ ନା କଂଗ୍ରେସ ନା ବିଜେପି କେହି ସମର୍ଥ। ଆହୁରି ବହୁ ବର୍ଷ ଧରି ଯେ ପର୍ଯ୍ୟନ୍ତ ନବୀନ ଜୀବିତ ଥିବେ, ସେ ପର୍ଯ୍ୟନ୍ତ ତାଙ୍କ ଲୋକପ୍ରିୟତା ବଜାୟ ରହିବ ବୋଲି ଜଣାପଡ଼ୁଛି। କିନ୍ତୁ ନବୀନଙ୍କୁ ଡର ଯେଉଁ କଥାଟି ଆମେ ଆଜି ଆଲୋଚନା ରଖିଛେ, ଗୋଟିଏ ଅତ୍ୟନ୍ତ ଚମକପ୍ରଦ ଘଟଣା ଏ ବିଧାନସଭା ବେଳେ ଘଟିଛି ବା ତଥ୍ୟ ଆସିଛି ସାମ୍ନାକୁ। ବିରୋଧୀ ଦଳର ନେତାମାନେ ଯେଉଁମାନଙ୍କର ବିଧାନସଭାରେ ପ୍ରଶ୍ନ ପଚାରିଥାନ୍ତି, ସରକାରଙ୍କୁ ଘେରିଥାନ୍ତି, ବିଭିନ୍ନ ଆଲୋଚନା କରିଥାନ୍ତି ବିଭିନ୍ନ ବିଷୟବସ୍ତୁ ବିଷୟକୁ ନେଇକରି, ସେଇଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ନରସିଂହ ମିଶ୍ର, ବିରୋଧୀ ଦଳର ନେତା, ପୂର୍ବତନ ମନ୍ତ୍ରୀ, କଂଗ୍ରେସ ଦଳର ବିଧାୟକ। ସେ ଗୋଟେ ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଇଛନ୍ତି ବିଧାନସଭାରେ। ସେ କହିଛନ୍ତି ଯେ ସରକାରୀ ଦଳର 85 ଜଣ ବିଧାୟକ ଏବଂ ମନ୍ତ୍ରୀ ସେମାନେ ମୋତେ ରିକ୍ୱେଷ୍ଟ କରିଛନ୍ତି ବା ନରସିଂହ ମିଶ୍ରକୁ ସେମାନେ ନିବେଦନ କରିଥିଲେ ବିଭିନ୍ନ କୋଶ୍ଚିନ୍ ମାନ ବିଧାନସଭାରେ ଉଠାଇବା ପାଇଁ, ବିଶେଷ କରି ଶିକ୍ଷା ବିଭାଗକୁ ନେଇକରି। ଏବଂ ତା ଭିତରେ ଅତ୍ୟନ୍ତ ମଜାଦାର ଘଟଣା ହେଉଛି ଯେ ଶିକ୍ଷା ବିଭାଗ ମନ୍ତ୍ରୀ ମଧ୍ୟ ନିଜେ ସେଥିରେ ସାଇନ୍ କରିଛନ୍ତି। ବିରୋଧୀ ଦଳ ନେତାଙ୍କୁ ଯଦି ଏତେ ବିଶ୍ୱାସ କରୁଛନ୍ତି ସରକାରୀ ଦଳର ବିଧାୟକମାନେ, ମନ୍ତ୍ରୀମାନେ, ତାହେଲେ ଆମେ କ'ଣ କହିପାରିବା? ଦୁଇ ତିନୋଟି କଥା ମନକୁ ଆନ୍ଦୋଳିତ କରୁଛି ଯେ ସରକାରୀ ଦଳ ବିରୋଧୀ ଦଳ ମିଶିକିରି ରହିଛନ୍ତି, ତାଙ୍କ ଭିତରେ କିଛି ତାଳମେଳ ରହିଛି, ତେଣୁ ଏଠି ଲୋକଙ୍କର ସମସ୍ୟାକୁ ସମାଧାନ କରାଯାଇ ପାରୁନାହିଁ, ବିରୋଧୀ ଦଳମାନେ ଠିକ୍ସେ ଉଠେଇ ପାରୁନାହାନ୍ତି। ନମ୍ବର 2 କଥା ହେଉଛି ନବୀନଙ୍କୁ ଡର। ସତରେ କ'ଣ ନବୀନଙ୍କୁ ଡର ନା ନବୀନଙ୍କ ପ୍ରଚ୍ଛଦପଟରେ ଥିବା ଯେଉଁ ବାବୁମାନେ ସରକାର ଚଳାଉଛନ୍ତି ଦୀର୍ଘ ଦିନ ଧରିକିରି ନବୀନଙ୍କୁ ସାମ୍ନାରେ ରଖିକିରି, ସେମାନଙ୍କୁ ଡର? ଯେଉଁ ଥାର୍ଡ଼ ଫ୍ଲୋର୍ କଥା କୁହାଯାଉଛି ବା ତୃତୀୟ ମହଲା କଥା କୁହାଯାଉଛି, ଯେଉଁ ଅଣଓଡ଼ିଆ ଅଫିସରମାନେ ସରକାର ଚଲାଉଛନ୍ତି ସେଇମାନଙ୍କୁ ଡର। ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ କଥା, ବିଧାନସଭାରେ ଏଭଳି ଘଟଣା କେବେ ଘଟିନଥିଲା। ସରକାରୀ ଦଳର ବିଧାୟକମାନେ ମଧ୍ୟ କୋଶ୍ଚିନ୍ ଉଠାଇ ପାରିବେ, ବିଭିନ୍ନ ପ୍ରସଙ୍ଗରେ ମନ୍ତ୍ରୀଙ୍କଠାରୁ ଉତ୍ତର ନେଇପାରିବେ, କିନ୍ତୁ ବିରୋଧୀ ଦଳ ନେତାଙ୍କଠୁ ବା ତାଙ୍କୁ ବିଶ୍ୱାସ କରି ତାଙ୍କୁ କୋଶ୍ଚିନ୍ ଦେଇ ତାଙ୍କ ଜରିଆରେ ଉତ୍ତର ପାଇବା ଏହା ସମୀଚୀନ ନୁହେଁ। ଆମେ ଭାବୁଛୁ କେବଳ ନବୀନ ଏବଂ ତାଙ୍କର ଯେଉଁ ପ୍ରଚ୍ଛଦପଟରେ ଯେଉଁ ଅଫିସର ରହିଛନ୍ତି ବା ଯେଉଁ ବାବୁ ରହିଛନ୍ତି, ସରକାରୀ ବାବୁ, ସେମାନଙ୍କ ପ୍ରତି ଡର ହେତୁ ବିଧାୟକମାନେ ବିଧାନସଭାରେ କିଛି କହିପାରୁନାହାନ୍ତି। ଯେଉଁ କଥା ଗଣମାଧ୍ୟମରେ ପ୍ରକାଶିତ ହୁଏ, ଯେଉଁ କଥା ସୋସିଆଲ ମିଡ଼ିଆରେ ପ୍ରକାଶିତ ହୁଏ ଯେ ବିଧାୟକମାନେ ମନ୍ତ୍ରୀମାନେ ଯାଇକରି ସରକାରୀ ବାବୁଙ୍କ ପାଖରେ ଛିଡ଼ା ହୁଅନ୍ତି କାମ କରିବା ପାଇଁ, ତାଙ୍କୁ ଦେଖା କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାନ୍ତି। ନବୀନଙ୍କୁ ଭେଟିବା ତ ବହୁତ କଷ୍ଟ ଏବଂ ତାଙ୍କ ଯେଉଁ ପ୍ରତିନିଧି ଅଛନ୍ତି ତାଙ୍କୁ ଭେଟିବା ପାଇଁ ମଧ୍ୟ ବହୁତ କଷ୍ଟ। ତେଣୁ ସେଇ ଡରରେ ବିଧାୟକମାନେ ଏଇଭଳି ଅଜବ ନୀତି ଆପଣେଇଛନ୍ତି। ତାହେଲେ ଏଠି ଗଣତନ୍ତ୍ର ବଞ୍ଚୁଛି କି ନାହିଁ ବା ଗଣତନ୍ତ୍ର ଏଠି ମୂଲ୍ୟ ରହିଛି କି ନାହିଁ, ତାହାକୁ ମଧ୍ୟ ଆମକୁ ବିଚାର କରିବାକୁ ପଡ଼ିବ। ଜଣେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କ ପାଖକୁ ତାଙ୍କ ବିଧାୟକ ମନ୍ତ୍ରୀମାନେ ଯାଇପାରିବେ ନାହିଁ, ତାଙ୍କୁ ତାଙ୍କ କୋଶ୍ଚିନ୍ ପଚାରିବେ ନାହିଁ, ତାଙ୍କୁ ତାଙ୍କ ଜିଜ୍ଞାସା ପଚାରିବେ ନାହିଁ ଏବଂ ତାଙ୍କୁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର କଥା ପଚାରିବେ ନାହିଁ, ତାହେଲେ କିପରି ଭାବରେ ସମସ୍ୟାର ସମାଧାନ ହେବ ଏବଂ ରାଜ୍ୟ କିପରି ଭାବରେ ଶାସିତ ହେବ, ତାହା ହେଉଛି ବଡ଼ ପ୍ରଶ୍ନ। ଲୋକ ନ୍ୟାୟ ପାଇବେ କେମିତି? ଏମିତି ଡରିଲେ ବିଧାୟକମାନେ ବା ମନ୍ତ୍ରୀମାନେ ରହିବାର ମାନେଟି କ'ଣ? ସେମାନେ କ'ଣ ପାଇଁ ବିଧାୟକ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି? ସ୍ୱର୍ଗତ ପ୍ୟାରୀ ମହାପାତ୍ର ହୁଅନ୍ତୁ, ସ୍ୱର୍ଗତ ପ୍ରଦୀପ ମହାରଥୀ ହୁଅନ୍ତୁ, ଏବେ ସୌମ୍ୟ ବାବୁ ମଧ୍ୟ ବେଳେବେଳେ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ଅନ୍ୟାନ୍ୟ ଯେଉଁ ବିଧାୟକମାନେ ରହିଛନ୍ତି ବା ମନ୍ତ୍ରୀମାନେ ରହିଛନ୍ତି, 85 ଜଣ ଯେଉଁ ସଂଖ୍ୟା କୁହାଯାଉଛି, ନରସିଂହ ମିଶ୍ର ଯେଉଁ ତଥ୍ୟ ରଖିଛନ୍ତି, ଏ ଗୋଟେ ଛୋଟିଆ କଥା ନୁହେଁ। ସେମାନଙ୍କର ନବୀନଙ୍କ ପ୍ରତି ଡର ଅଛି ନା ନାହିଁ? ଏଭଳି ସରକାର ଚାଲିବା ଉଚିତ କି ନାହିଁ? ଏ କଥା ବୁଦ୍ଧିଜୀବୀ, ସାମ୍ବାଦିକ, ଗଣମାଧ୍ୟମ ଏବଂ ଯୁବବର୍ଗ ବିଶେଷ କରି ନିଜକୁ ପଚାରିବା ଉଚିତ ଏବଂ ସମାଜକୁ ମଧ୍ୟ ପଚାରିବା ଉଚିତ। ସମାଜ ମାନେ ଆମ ସୋସାଇଟିକୁ ପଚାରିବା ଉଚିତ, ସରକାର ଠିକ୍ ଚାଲିଛି ତ ନା ସରକାରୀ ବାବୁ ଯେଉଁପରି ଭାବରେ ଚଳାଉଛନ୍ତି ନବୀନଙ୍କ ଆଙ୍ଗୁଠି ଧରିକିରି ସେଭଳି ଭାବରେ ସରକାର ଚାଲିବ? ତେଣୁ ଆମେ ଆଶା ରଖିବା ଆମର ଯେଉଁ ବିଧାୟକମାନେ ହେଉଛନ୍ତି, ଯେଉଁମାନେ ମନ୍ତ୍ରୀ ହେଉଛନ୍ତି, ଯେଉଁମାନେ ଲୋକପ୍ରତିନିଧି ହେଉଛନ୍ତି, ସେମାନେ କାହା ପ୍ରତି ନ ଡରନ୍ତୁ। ସେମାନେ ଲୋକଙ୍କଠୁ ଭୋଟ ପାଇଛନ୍ତି। ଠିକ୍ ଅଛି, ନବୀନଙ୍କ ହାୱାରେ ଜିତିଛନ୍ତି ଆପଣମାନେ ବୋଲି କୁହାଯାଉଛି, ନବୀନ ଯାହାକୁ ଛିଡ଼ା କରିଦେବେ ସେ ଜିତିବ, ନବୀନଙ୍କ ନାଁରେ ଯିଏ ଛିଡ଼ା ହେବ ସେ ମଧ୍ୟ ଜିତିବ। କିନ୍ତୁ ତା ମାନେ ନୁହଁ ଯେ ଆପଣମାନେ ଡରି ମରି ବିଧାନସଭାରେ ପ୍ରଶ୍ନ ମଧ୍ୟ ପଚାରିବେ ନାହିଁ, ନିଜ ନିର୍ବାଚନ କଥା ପଚାରିବେ ନାହିଁ, ଦଳୀୟ ସ୍ୱାର୍ଥ କଥା ଭୁଲିଯିବେ, ରାଜ୍ୟର ସ୍ୱାର୍ଥ କଥା ଭୁଲିଯିବେ। ଏଭଳି ଶାସନ ଶୁଭଙ୍କର ନୁହେଁ ଓଡ଼ିଶା ପ୍ରତି। କୋଟିଏ ଆମର ଦାଦନ, ବେକାରୀଙ୍କ ସଂଖ୍ୟା ବଢ଼ୁଛି, ଚାଷବାସ ନାହିଁ, ନିଯୁକ୍ତି ନାହିଁ, ରୋଜଗାର ନାହିଁ, ଲୋକେ ଭୋକ ଉପାସରେ ମରୁଛନ୍ତି, ସଢ଼ୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ୁଛି, ଦୁର୍ନୀତି ଭ୍ରଷ୍ଟାଚାର ଯାଇ କୋଉଠି ପହଞ୍ଚିଲାଣି। ଏହି ପରିସ୍ଥିତିରେ ଆମେ ଯଦି କେବଳ ଟଙ୍କିକିଆ ଚାଉଳ, 5 ଟଙ୍କିଆ ଆହାର, ଛତା, ଜୋତା, ସାଇକେଲକୁ ଧରିକିରି ଆମେ ଭୋଟ ଦେବା ଏବଂ ସେଇ ସରକାରୀ ବାବୁ ଯିଏ ପ୍ରଚ୍ଛଦ ପଟରେ ନିଜ ସରକାର ଚଳାଉଛନ୍ତି, ନିଜ ମନମାନି ଚଳାଉଛନ୍ତି, ତାଙ୍କୁ ସମର୍ଥନ କରିବା, ତାହେଲେ ଆମଠୁ ବୋକା ଆଉ କିଏ ଅଛି? କି ଦୁର୍ଭାଗ୍ୟ ଓଡ଼ିଶାର, କି ଦୁର୍ଭାଗ୍ୟ ଏ ରାଜ୍ୟର, ଏଭଳି ଦିନ ଦେଖିବାକୁ ମିଳୁଛି। ଆଶା ରଖିବା ଆଗାମୀ ଦିନରେ ଯୁବପିଢ଼ି, ଶିକ୍ଷିତ ଯୁବପିଢ଼ି ଯେଉଁମାନେ କାମ କରିବାକୁ ଇଚ୍ଛୁକ ରାଜ୍ୟ ପାଇଁ, ଏ ଲୋକମାନଙ୍କ ପାଇଁ, ସେମାନେ ବହୁ ସଂଖ୍ୟାରେ ରାଜନୀତିକି ଆସନ୍ତୁ, ବିକଳ୍ପ ରାଜନୀତି ହଉ। ଏଇ ଯେଉଁ ବରଫ ଜମିଯାଇଛି 21 ବର୍ଷ ଭିତରେ ସରକାରୀ ଶାସନ ବ୍ୟବସ୍ଥା, ତାକୁ ଭାଙ୍ଗିବାକୁ ପଡ଼ିବ, ନଚେତ ଆଗାମୀ ପିଢ଼ି ଆମକୁ କ୍ଷମା କରିବେ ନାହିଁ। ଏ କୋଟିଏ ଦାଦନ ଅଛନ୍ତି, 3 କୋଟି ଦାଦନ ହେବେ, ଚାଷର ଚିହ୍ନବର୍ଣ୍ଣ ରହିବେ ନାହିଁ। ଆମକୁ ଗଣ୍ଡେ ଖାଇବାକୁ ଦେଇ ସେଇ ଛତରକ୍ଷା କରିଦେବେ ଏ ରାଜନେତାମାନେ, ଏ ସରକାରୀ ବାବୁମାନେ। ତେଣୁ ସାବଧାନ, ଏମାନଙ୍କୁ କିପରି ଭାବରେ ସରକାର ଚାଲିବ, କିପରି ଭାବରେ ରାଜ୍ୟର ସ୍ୱାର୍ଥ କଥା ଉଠିବ, ଏଇ ଯେଉଁ ଡରୁଆ ଛେରୁଆ ନେତାମାନଙ୍କୁ ବିଦା କରିବାକୁ ପଡ଼ିବ ଏବଂ ଯେଉଁ ସରକାରୀ ବାବୁମାନେ ପ୍ରଚ୍ଛଦ ପଟରେ ରହିକିରି ସରକାର ଚଳାଉଛନ୍ତି ସେମାନଙ୍କୁ ଉଚିତ ଜବାବ ଦେବାକୁ ପଡ଼ିବ ଏବଂ ମୁଖ୍ୟମନ୍ତ୍ରୀ କିପରି ଭାବରେ ଉତ୍ତରଦାୟୀ ହେବେ ସିଧାସଳଖ ଏବଂ ନିଜ ବିଧାୟକମାନଙ୍କ ସହିତ କଥାବାର୍ତ୍ତା ହୋଇପାରିବେ, ନିଜ ମନ୍ତ୍ରୀମାନଙ୍କ ସହିତ ଭଲମନ୍ଦ କଥାବାର୍ତ୍ତା ହୋଇପାରିବେ ଏବଂ ଜନସାଧାରଣଙ୍କ ସହିତ ସୁଖ ଦୁଃଖ ବାଣ୍ଟି ପାରିବେ, ସେଭଳି ମୁଖ୍ୟମନ୍ତ୍ରୀ ଆମର ଆବଶ୍ୟକତା ରହିଛି। ମୁଁ ନବୀନଙ୍କୁ ଖରାପ କହୁନାହିଁ, ଭଦ୍ରଲୋକ, ତାଙ୍କର ଚେହେରା ଭଲ, ମାର୍ଜିତ କଥାବାର୍ତ୍ତା, ହିଂସାକୁ ପ୍ରଶ୍ରୟ ଦିଅନ୍ତି ନାହିଁ, କିନ୍ତୁ ଏଭଳି ସରକାର ଚାଲିବ ତାକୁ ମଧ୍ୟ ପ୍ରଶ୍ରୟ ଦିଆଯାଇପାରିବ ନାହିଁ ବା ତାକୁ ମଧ୍ୟ ବରଦାସ୍ତ କରାଯାଇପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ। ଆଜିର ବାସ୍ତବ କାର୍ଯ୍ୟକ୍ରମରେ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ବାସ୍ତବ କାର୍ଯ୍ୟକ୍ରମରେ ଆଉ ଗୋଟିଏ ନୂଆ ବିଷୟବସ୍ତୁକୁ ନେଇ।